ଏବେ ତ ଆମ ଦଳୀୟ କାର୍ଯ୍ୟକ୍ରମରେ ବି ଆପଣ ଦେଖାଯାଉନାହାନ୍ତି।
ନାଇଁ, ମୁଁ ଯାଉଛି ତ ନିଶ୍ଚିତ ଭାବରେ।
ନାଇଁ ମ।
ଯାଉଛି।
ଆପଣ ଦେଖାଯାଉନାହାନ୍ତି କୋଉଠି, ଆଉ ଦେଖାଯାଉନାହାନ୍ତି।
ନା, ଯାଉଛି।
ଆଗରୁ କିନ୍ତୁ ଆପଣ କ୍ୟାମେରା ଆଗରେ ଧଇଁସଇଁ ହେଇକି ଆସୁଥିଲେ, ଦଳକୁ ସୁରକ୍ଷା ଦେଉଥିଲେ, କୌଣସି କିଛି ହେଲେ ଦଳ ପାଇଁ ବୟାନବାଜି କରୁଥିଲେ। ଏବେ ତ ଆପଣ କାର୍ଯ୍ୟକ୍ରମରେ ବି ଦେଖାଯାଉନାହାନ୍ତି।
ନାଇଁ, ଯାଉଛି। ଯୋଉ କାର୍ଯ୍ୟକ୍ରମରେ ଆଭେଲେବଲ ରହୁଛି କିମ୍ବା ଅନ୍ୟ ଅଦରୱାଇଜ କୋଉଠି ଯଦି ବିଜି ଥିବି କହିପାରେନି, କିନ୍ତୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଯାଉଛି।
ସର୍ବମାନ୍ୟ ନେତା ତ ନବୀନ ବାବୁ, ଏଇଟା ଆପଣ ବି ମାନୁଛନ୍ତି, ଯେଉଁମାନେ ଭୋଜିକୁ ଆସୁନାହାନ୍ତି ସେମାନେ ବି ମାନୁଛନ୍ତି।
ନିଶ୍ଚିତ।
ନାଇଁ, ସର୍ବମାନ୍ୟ ନେତା ନବୀନ ବାବୁ, କିନ୍ତୁ ନବୀନ ବାବୁ ଏବେ ଆଉ ଫ୍ରଣ୍ଟରୁ ଲିଡ୍ କରିପାରୁନାହାନ୍ତି। ଠିକ୍ ଭଲ ଅଛନ୍ତି, ଘରୁ ନିର୍ଦ୍ଦେଶ ଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି, କିନ୍ତୁ ସଭାପତି ଟିକେ ଫ୍ରଣ୍ଟରୁ ଲିଡ୍ କଲେ କର୍ମୀମାନେ ଅଧିକ ଉତ୍ସାହିତ ହୁଅନ୍ତି, ଯେମିତି କରୁଥିଲେ। ତ ଆଗକୁ ଯଦି ନବୀନ ବାବୁ ଜଣେ ମହିଳାଙ୍କୁ ଏ ନେଇକି ସୁଯୋଗ ଦିଅନ୍ତି ଯେମିତି ତମେ କାମ କର, ଲିଡ୍ କର, ଲତିକା ମ୍ୟାଡ଼ାମ୍ ସମର୍ଥନ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ର ଗୋଟେ କନଷ୍ଟିଟ୍ୟୁସନ୍ ଅଛି। ତାର ଯେଉଁ ଫର୍ମାଲିଟିସ୍ ରହିଛି, ସେଇ ନୀତି ଆଧାରରେ କିଛି କାର୍ଯ୍ୟକ୍ରମ ହେବା ଦରକାର। ସମସ୍ତଙ୍କର ଏଫର୍ଟ ରହିଛି, each and every person, founder ମେମ୍ବରଙ୍କଠୁ ଆରମ୍ଭ କରିକି ତାପରେ ଯେତେ ଜଣ ଯୋଡ଼ି ହେଇ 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 ଯାଇଥିଲେ, ସମସ୍ତଙ୍କର ଅବଦାନ ଅତୁଳନୀୟ ରହିଛି। ସମସ୍ତଙ୍କର ମତାମତ ଲୋଡ଼ିବା ଦରକାର, ଲୋକଙ୍କର ବିଶ୍ୱାସକୁ ଜିତିବା ଦରକାର, ଲୋକଙ୍କର ମନ ଜିଣିବା ଦରକାର, ଗୋଟେ ଟିମ୍ ଆସିବା ଦରକାର। କିଏ ଜଣେ, ଖାଲି ଜଣେ ଲୋକ ଲିଡ୍ କରିପାରିବେ ନାହିଁ।
ଯଦି ସିଏ ଜଣେ ବ୍ୟକ୍ତି ସୁଜାତା ରାଉତ ହୁଅନ୍ତି?
ସେଇଟା ତ ମୁଁ କହିପାରିବିନି ଆଜ୍ଞା, ସମୟ କହିବ। ସେଇଟା ଲୋକ କେତେ ଦୂର ଗ୍ରହଣ କରିବେ ନ କରିବେ, ସେଇଟା ସମୟ କହିବ। ବିଜୁ ଜନତା ଦଳର ବାକି ସବୁ କର୍ମକର୍ତ୍ତା ମାନେ କେତେ ଦୂର ଗ୍ରହଣ କରିବେ, ସେଇଟା ସମୟ ହିଁ କହିବ।
ପ୍ରଥମେ ତ ଲତିକା ମ୍ୟାଡ଼ାମ୍ ଗ୍ରହଣ କରିବେ ନା ନାହିଁ?
ଦେଖନ୍ତୁ, ସେ ସମୟ ଆସିନାହିଁ, ତେଣୁ ସେ ବିଷୟରେ ମୁଁ ଚର୍ଚ୍ଚା କାହିଁକି ବା କରିବି?
ଆପଣ ଏବେ ସୁଜାତା ରାଉତଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ବି ଚାହୁଁନାହାନ୍ତି।